ଭବାନୀପାଟଣାରୁ ଏଥର କିଏ? ଆଶାୟୀ ଅନେକ, ଆସନ ଏକ। ବିଜେପି ଅକ୍ତିଆରରେ ଥିବା ଏହି ଆସନ ବିଜେଡିର ହୋଇଯିବନି ତ? ପ୍ରଦୀପକୁ ହରାଇ କିଏ ମାରିବ ବାଜି? ଭବାନୀପାଟଣା ବିଧାନସଭା ଆସନରୁ ବିଜେଡିରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଉତ୍କଣ୍ଠା ଭରି ରହିଛି। ଏହି ଆସନ ଗତ ନିର୍ବାଚନରେ ବିଜେପି ଖାତାକୁ ଯାଇଛି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଆସନ ହୋଇଥିବାରୁ ଏଥର ବିଜେଡି ରାଜନୈତିକ ପେଞ୍ଚ ବଳରେ ଏହାକୁ ନେବାକୁ ଉଦ୍ୟମ କରୁଛି। ବିଜେପିରୁ ପ୍ରଦୀପ ମୋଟ 38.31% ଭୋଟରେ ବିଜୟ ହୋଇଥିଲେ। ତାଙ୍କୁ ବାଦ ଦେଲେ ଦଳୀୟ ଟିକେଟ ଦାବିଦାର କହିବା ମୁସ୍କିଲ। ବରଂ 2ରୁ 3 ଜଣ ଆଶାୟୀ ପ୍ରାର୍ଥୀ ଥିବା ମଧ୍ୟ କୁହାଯାଉଛି। କଂଗ୍ରେସରୁ ଭକ୍ତ ଚରଣ ଦାସଙ୍କ ପୁଅ ସାଗର ଦାସ ଗତଥର ଟିକେଟ ପାଇଁ 21.56% ଭୋଟ ପାଇଥିଲେ। ବିଜେଡି ଟିକେଟ ଲବିରେ କିନ୍ତୁ ଅନେକ ଦାବିଦାର। ଆଶାୟୀ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତା, ତାଙ୍କ ସ୍ତ୍ରୀ ଲଳିତା ନାୟକ, ଯୁବ ନେତା ମଣ୍ଟୁ ନାୟକ, ଆହୁରି ଅନେକ। 2014ରେ ବିଜେଡିରୁ ଅନାମ ନାୟକ ଏଠାରେ ନିର୍ବାଚିତ ହୋଇଥିଲେ। 2019ରେ ଦଳୀୟ ପ୍ରାର୍ଥୀ ଦୁଷ୍ମନ୍ତ 4684 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ବିଜେଡିର ସଭାପତି ଭାବେ ଦ୍ୱିତୀୟ ଥର ଦାୟିତ୍ୱ ନେଇଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ। ହେଲେ ସମସ୍ତ ଆଶାୟୀ ନେତାଙ୍କୁ ଗୋଟିଏ ମଞ୍ଚ ଦଳୀୟ ସମାବେଶରେ ଏକାଠି କରିବାରେ ସେ ସକ୍ଷମ ହୋଇପାରିନାହାନ୍ତି। ଏଣୁ ଆଶାୟୀଙ୍କ ମଧ୍ୟରେ ଯିଏ ଟିକେଟରୁ ବଞ୍ଚିତ ହେବ, ତାଙ୍କ ସମର୍ଥକ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବେ ନା ନାହିଁ, ତାହା ଅସ୍ପଷ୍ଟ। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ସବୁ ଗୋଷ୍ଠୀ ଏକତ୍ର ହୋଇ ଲଢ଼ିବା ଫର୍ମୁଲା ଆପଣାଇଥିବାରୁ ଏହି ନିର୍ବାଚନ ମଣ୍ଡଳୀରେ ଆଶାଠାରୁ ଅଧିକା ସଫଳତା ମିଳିଛି। ଏଣୁ ସେହି ରଣନୀତି ହିଁ ଆସନ୍ତା ବିଧାନସଭା ନିର୍ବାଚନରେ ଆପଣାଇବାକୁ ରାଜ୍ୟ ନେତୃତ୍ୱ ଗୁରୁତ୍ୱ ଦେଉଥିବା ଅନୁମାନ କରାଯାଉଛି। ତେବେ ବିଜେଡି ପ୍ରାର୍ଥୀ ଏଥର ବାଜି ମାରିବେ ତ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ଆଶାୟୀ ଅନେକ ଥିବାରୁ କିଏ ଟିକେଟ ନେବ, ତା ଭିତରେ ମଧ୍ୟ ଲବି କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।